ବ୍ରେକିଂ ନ୍ୟୁଜ୍, ଭୁବନେଶ୍ବର ଡିସିପିଙ୍କ ଇସ୍ତଫା। ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ବର ଡିସିପିଙ୍କ ଇସ୍ତଫା, ଭୁବନେଶ୍ବର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। ଇଏ ଯାହା ସୂଚନା ଆସି ପହଞ୍ଚୁଛି, ଭୁବନେଶ୍ବର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 2013 ବ୍ୟାଚ୍ର ଆଇପିଏସ୍ ଜଗମୋହନ ମୀନାଙ୍କ ଇସ୍ତଫା ଖବର ସାମ୍ନାକୁ ଆସୁଛି। ପୂର୍ବରୁ ସେ କଟକ ଡିସିପି, ଅନୁଗୁଳ ଓ ଗଞ୍ଜାମ ଏସ୍ପି ଭାବେ କାମ କରିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବେ ଯୋଗ ଦେଇଥିଲେ ଜଗମୋହନ ମୀନା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା, ଇଏ ଯାହା ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। 2013 ବ୍ୟାଚ୍ର ଆଇପିଏସ୍ ଜଗମୋହନ ମୀନାଙ୍କ ଇସ୍ତଫା, ଇଏ ଯାହା ସୂଚନା ଆସି ପହଞ୍ଚୁଛି। ପୂର୍ବରୁ ସେ କଟକ ଡିସିପି, ଅନୁଗୁଳ ଓ ଗଞ୍ଜାମ ଏସ୍ପି ଭାବେ କାମ କରିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବେ ଯୋଗ ଦେଇଥିଲେ। ଇଏ ବଡ଼ ସୂଚନା ଆସି ପହଞ୍ଚୁଛି। ଭୁବନେଶ୍ୱର ଡିସିପିଙ୍କ ଇସ୍ତଫା ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। 2013 ବ୍ୟାଚ୍ର ଆଇପିଏସ୍ ଜଗମୋହନ ମୀନାଙ୍କ ଇସ୍ତଫା, ଏ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ସେ କଟକ ଡିସିପି, ଅନୁଗୁଳ ଓ ଗଞ୍ଜାମ ଏସ୍ପି ଭାବେ କାମ କରିଥିଲେ। ତେବେ 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବେ ଯୋଗ ଦେଇଥିଲେ। ଏ ବଡ଼ ଖବର ସାମ୍ନାକୁ ଆସୁଛି।